88 ଭାଗ ଲୋକ ଆମେ ଚାଷୀ। କାଲି ଆମର ପରମ୍ପରା ହେଉଛି, କାଲି ନିଷ୍ଠାର ସହ ରହି ଗଉଡ଼ିରେ ବିହନକୁ ରଖି, ନୂଆ ଲୁଗା ପିନ୍ଧି, ମାନେ ବେତ ବୋଝରେ ଥୋଇ, ଭୋଗ ଥୋଇ, କଦଳୀପତ୍ର ଥୋଇ, ମାନେ ଢାଳ ଥୋଇ, ଫୁଲ ଥୋଇ, ଉଦବତୀ ଥୋଇ, ବିଲରେ ଯାଇ ପୂଜା କରି କାଲି ଆମେ ହଳ କରିବୁ। ଆପଣମାନେ ଶୁଣିଲେ ଖୁସି ହେବେ। କାଲି ଧଉଳି ପାହାଡ଼, ଯେଉଁଠି ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା, ଦୟା ନଈ କୂଳ କଲ୍ୟାଣପୁର ଗାଁ, ସେଇଠି କାଲି କଂଗ୍ରେସ ଦଳ ତରଫରୁ ପିସି ସଭାପତି ଭକ୍ତ ଦାସ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଅନ୍ୟମାନଙ୍କୁ ଡାକିଛୁ। କାଲି ଗୋଟେ ବିରାଟ ପ୍ରସେସନ ହେବ, ପାଇକ ପ୍ରସେସନ। ଆମ ପରମ୍ପରା, ସଂସ୍କୃତି ପରମ୍ପରା ଅନୁସାରେ ନାଗା ବାଜା, ଢୋଲ, ସବୁ ପ୍ରକାର ବାଜା ବଜେଇ ଗେଷ୍ଟମାନଙ୍କୁ ନେବୁ। ଆପଣମାନେ ଦେଖିବେ କେମିତି ବଳଦ ଆମର।
ସୁରାଇ।
କାଲି ଦେଖିବେ କେମିତି ବଳଦ ଆମର।
ସୁରାଇ ହଳ କରିବେ?
ଇଣ୍ଡିଆରେ ନିଶ୍ଚୟ କାଲି ବଳଦ ଆମର ଦେଖିବେ। ଇଣ୍ଡିଆରେ ଦେଖିବାକୁ ପାଇବେ ନା ନାହିଁ ସନ୍ଦେହ। ଆମ ଏ ବାବୁଠୁ ଆହୁରି ଉଚ୍ଚ।
ସୁର ଭାଇ ଆଗରୁ କେବେ ହଳ କରିଛନ୍ତି ନା କାଲି?
ଏ ଜୀବନ ଯାକ।
କେତେ ହଳ କରିଛ?
ପୁରା ପବିତ୍ର ଭଳିଆ ଉଚ୍ଚା ସେ।
ହଁ, ତାହା ଆହୁରି ଉଚ୍ଚ।
ସୁରାଇ ଆଗରୁ କେତେ ହଳ କରିଛ?
ଦେଖିବେ କାଲି।
ଯଦି ନେଇକି ବର୍ଡରରେ ଛଡା ପଇସା।
କଦଳୀ।
ମୁଁ ରେଡି ଅଛି।
ଗୋଟେ କଥା।
କେମିତି ଯୁଦ୍ଧ କରିବେ?
ଯୁଦ୍ଧ କରିବୁ ମାନେ ଅସ୍ତ୍ର ଶସ୍ତ୍ର ମୁଁ ଧରିକିରି ବନ୍ଧୁକ ମାରା ଜଣା ଅଛି, ଏନସିସିରେ ଥିଲି ମୁଁ।
ଏ ଶଳା ଏଇ ଗୋଟେ ବାହାପର କରିଛନ୍ତି ନା?
ଖଣ୍ଡାକୁ ବୁଲେଇବାକୁ ରଖିଦେଇକି ଆଗ ଗୁଳି ଚଲେଇଦବା।
ସୁରାଇ ସୁରାଇ ଆଗରୁ କେତେ ହଳ କରିଛନ୍ତି ନା ଫାର୍ଷ୍ଟ ଟାଇମ୍ କାଲି କରିବେ?
ମୁଁ ବୋଧେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ହଳ।
ଯେ ବଳଦ ଅମାନିଆ ହେଲେ କଣ କହିବ?
ସେ ଯଦି ପେଟକୁ ମୋର ପକେଇଲେ ଗୋଇଠା ବି ମୁଁ ଗ୍ରହଣ କରିବି, କାରଣ ପ୍ରଭୁ ବଳଦ ସେ। ସେ ଚାଷ କରୁଛୁ ବୋଲି ଆମେ ବଞ୍ଚିଛୁ।
ବଳଦ ଗୋଟେ କଣ କହନ୍ତି?
ଆଚ୍ଛା, ଇଏ ଯୁଦ୍ଧ କଥା ଚାଲିଥିଲା, କେମିତି କଣ ଯୁଦ୍ଧ କରିବେ, କେମିତି ଖଣ୍ଡା ବୁଲେଇବେ?
ଆଗ ଯଦି ସେ ଖଣ୍ଡା ଧରିବ, ଆମେ ଖଣ୍ଡା ଧରିବୁ।
କିଏ, ସୁରାଇ?
ଆଉ ଯଦି ସେ ମେସିନ୍ ଗନ୍, ମେସିନ୍ ଗନ୍, ସେ ଯଦି ବମ୍, ବମ୍, ସେ ଯଦି ଆଟମ୍ ବମ୍, ଆଟମ୍ ବମ୍।
ବନ୍ଧୁକ ଦେଖି ଭୟ ଲାଗିବନି?
ସୁରାଇ।
ଭୟ ପ୍ରଶ୍ନ ନାହିଁ। ଭାରତ ପାଇଁ ଲଢ଼ିବା ପାଇଁ କିଛି ଭୟ ନାହିଁ, ଭାରତ ଜନସାଧାରଣଙ୍କ ପାଇଁ।
ସୁର ଭାଇ, ସୁର ଭାଇ, କାଲି କଟକରେ ଯୋଉ ଆକ୍ରମଣ ହେଲା, ପେହେଲଗାମ ଆକ୍ରମଣ ହେଲା, ସେ ମଉସା ଜଣେ କହିଲେ ଭାରତକୁ ଇନ୍ଦିରା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀ ଭଳିଆ ଆଉ ଜବାହରଲାଲ ନେହେରୁ ଭଳିଆ ପ୍ରାଇମ ମିନିଷ୍ଟର ଦରକାର।
ସେ ବୁଢ଼ା ବଢିଆ କହିଛି।
ସେ ଆପଣ ପାହାଡ ଚଢି ଯୁଦ୍ଧ କରିବେ?
ଏ ଜୀବନରେ ପାହାଡ଼ ଚଢ଼ିବା ମୋ ପୁଅର ଅଙ୍ଗ, ମୋର ଅଙ୍ଗ। ଏ ଖଣ୍ଡଗିରି ଫଣ୍ଡଗିରି ଏଗୁଡ଼ାକ ଧାଡ଼ ଧାଡ଼ ଉଠିଯାଏ।
ସେ କାଶ୍ମୀର ପାହାଡ ଚଢି ପାରିବେ କଣ?
କାଶ୍ମୀର ବହୁତ ପାହାଡ଼କୁ ଉଠିଛି। ଏଇ ପହିଲି ଗାଁ ପାଖରେ ଯେତେ ପାହାଡ଼ ସବୁ ଚଢିଛି।
ସୁରାଇ, ଆପଣଙ୍କୁ ଯଦି
ହଁ।
ମାରିବେ?
ସେଓ ରାମ୍ପିଛି ଘାପ ଘାପ କରି ଏବଂ ମାନେ ଡାଳିମ୍ବ ଫଟେଇକିରି ଖାଇଛି।
ଇଏ ଆମର ଜଟଣୀରୁ ବାଣ ନେଇଯାଉନାହାନ୍ତି, ପକେଇବେ ପାକିସ୍ତାନ।
ହଁ, ତେରି ରେଡି। ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କିମ୍ ଗୁଡ଼ିକ କାହିଁ କୋଉଟା ତ ସକ୍ସେସଫୁଲ୍ ହେଉନି। ଏ ଗରିବ ତ କିଛି ଉପକାର ପାଉନାହାନ୍ତି। ଯେଉଁ କାର୍ଡ଼ ଦେଲେ, ହେଲ୍ଥ କାର୍ଡ଼, ରୋଗୀ ତ ପାଉନାହାନ୍ତି ଟ୍ରିଟମେଣ୍ଟ। ଡକ୍ଟରମାନେ ଫେରେଇ ଦେଉଛନ୍ତି, ଡାକ୍ତରଖାନାରେ ଫେରେଇ ଦେଉଛନ୍ତି। ବରଂ ବିଜୁ ହେଲ୍ଥ କାର୍ଡ଼ କାମ ଦେଉଛି। ଆଙ୍କର ପ୍ରଧାନମନ୍ତ୍ରୀର ହେଲ୍ଥ କାର୍ଡ଼ ନୁହଁ, ଢୋ ଢୋ। ଏ ଗୋଟେ ବ୍ଲଫଗିରି ଚାଲିଛି, ଡବଲ ସରକାର, ମୋଦି ସରକାର ଏବଂ ମୋହନ ସରକାର। ତେଣୁ ଗରିବ ଲୋକ ଧପାଅନି, ଭୂତାଅନି, ଯେତିକି ପାରିବ ସେତିକି କର, ନ ପାରିବ ନାହିଁ କରିଦିଅ, ତାହେଲେ ଭଲ ହବ।
କାଲି ଯଦି ଟଙ୍କା ନ ମିଳେ, କଂଗ୍ରେସ ଆକୁ ସ୍ୱର ଉଠେଇବ?
ହଁ, ଏଥିରେ ସନ୍ଦେହ ଅଛି? ସିଓର ଉଠେଇବ। ଯଦି ଗରିବ ଲୋକ ଟଙ୍କା ନ ପାଇବେ ଯୋଜନାରେ, କଂଗ୍ରେସର କାମ କ'ଣ? ଗରିବ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା। କାଲି ହେଉଛି ଆମର ଅକ୍ଷୟ ତୃତୀୟା, ମୁଠି ଧାନ ବୁଣା। କାଲି ଆମେ ଧଉଳିରେ ତଳେ କଲ୍ୟାଣପୁର ଗାଁରେ ଭକ୍ତ ଦାସ ସଭାପତି ଯିବେ, ଅନ୍ୟ ନେତାମାନେ ଯିବେ, ଧାନ ବୁଣିବୁ। 82ରୁ 85 ଭାଗ ଚାଷୀ ହେଉଛି ଓଡ଼ିଶାରେ ଆମେ। ଆମର କାଲି ହେଉଛି ଠାକୁରଙ୍କୁ ପୂଜା କରି ନିଷ୍ଠାର ସହ ଧାନ ବୁଣିବୁ। କାଲି ସରିଲା ପରେ ଯଦି ଟଙ୍କା ନ ମିଳେ, କଂଗ୍ରେସ ବାଧ୍ୟ ହେଇ ସ୍ୱର ଉତ୍ତୋଳନ କରିବ। କୋଉଠି କିଛି କରିନାହାନ୍ତି। ଆଉ 9 ମାସ ହେଇଗଲା, ଖାଲି ଧୁଆମଣ, ଖାଲି ପେପରରେ ଆଡ଼ଭର୍ଟାଇଜମେଣ୍ଟ। ଗୋଟେ ପଟେ ଦାଢ଼ି ପ୍ରାଇମ୍ ମିନିଷ୍ଟର, ଗୋଟେ ପଟେ ଆମର ମୋହନ ମାଝୀ।
ପୁରା କ୍ଲିନ୍ ଦାଢ଼ି, ଏଇଆକୁ ଦେଖୁଛୁ ଆମେ, ଆଉ ନହେଲେ କିଛି କାମ ହେଲା ଭଳିଆ ଜଣାପଡ଼ୁନି।